ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଲୋଚନା କରିବୁ ସମସ୍ତ ଏଲର୍ଜି ରୋଗର ଘରୋଇ ଉପଚାର। ସୋ ଯଦି ଆପଣମାନେ ଯେକୌଣସି ଏଲର୍ଜି ରୋଗରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଏଲର୍ଜି ରୋଗରେ ଆକ୍ରାନ୍ତ ନାହାନ୍ତି, ସେମାନେ ଚାହୁଁଛନ୍ତି ଭବିଷ୍ୟତରେ ସେମାନଙ୍କୁ ଏଲର୍ଜି ରୋଗ ନ ହେଉ, ସେମାନେ ମଧ୍ୟ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି ସମସ୍ତ ଏଲର୍ଜି ରୋଗର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର। ପ୍ରଥମେ ଆମେ ଜାଣି ରଖିବୁ ଏଲର୍ଜି ହେବାର କାରଣ। Point 1, food allergy. Food allergy means ଯଦି ଆପଣ ଏମିତି କିଛି ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇଲା ପରେ ଯଦି ଆପଣଙ୍କ ପାଖରେ ଏଲର୍ଜି ହୁଏ। ଏଲର୍ଜି କେମିତି ହେବ ନା, ଯେମିତି ଆପଣ ଖାଦ୍ୟ ଖାଇବେ, ଆପଣଙ୍କ ଶରୀର ପୁରା କୁଣ୍ଡେଇ ହେବ, ଶରୀରର ଜାଗା ଜାଗା ଫୁଲିଯିବ, ଯେଉଁଟାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏମିତି ପ୍ରକାରର ଆପଣଙ୍କ ପାଖରେ ଏଲର୍ଜି ଦେଖାଯିବ। ଏହାର ଯେଉଁ ମୁଖ୍ୟ କାରଣ, ସମସ୍ତଙ୍କ ପାଖରେ ଯେଉଁ ଇମ୍ୟୁନି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ଅଛି, ସେସବୁ ଅଲଗା ଅଲଗା। ଫର୍ ଏକ୍ଜାମ୍ପଲ୍, ଆପଣ ପିଜୁଳି ଖାଇଲେ, ପିଜୁଳି ଖାଇଲେ ଆପଣଙ୍କୁ କିଛି ହେବନି। ସେଇ ସେମ୍ ଜିନିଷ ଆଉ ଜଣେ କିଏ ଖାଉଛି ଯଦି, ତାକୁ ଏଲର୍ଜି ହେଇଯାଉଛି। ମିନ୍ସ ଇଏ ଡିପେଣ୍ଡ କରେ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ। Point 2, medicine allergy. କେବେ କେବେ ଆପଣ ଏମିତି କିଛି ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଇଲା ପରେ ହିଁ ଆପଣଙ୍କ ଏଲର୍ଜି ହେଇଯାଉଛି। ଇଏ ବି ସମସ୍ତଙ୍କ ପାଖରେ ଦେଖାଯାଏନି, କିଛି ଲୋକଙ୍କ ପାଖରେ ହିଁ ଦେଖାଯାଏ। ଇଏ ଯେତେ ବି ଏଲର୍ଜି ମୁଁ ସବୁ କହିବି, ଏ ଡିପେଣ୍ଡ କରେ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ। ଏ ଯେଉଁ ମେଡ଼ିସିନ ଏଲର୍ଜି କଥା ମୁଁ କହୁଛି, ମେଡ଼ିସିନ ଖାଇଲେ ଯେଉଁ ଏଲର୍ଜି ଆପଣଙ୍କ ପାଖରେ ହେଇଥାଏ, ସେ ରିଆକ୍ସନ୍ ହେଲା ପରେ ଆପଣଙ୍କ ପାଖରେ ଏଲର୍ଜି ଦେଖାଯାଏ। ତ ଇଏ ଯେଉଁ ଏଲର୍ଜି ବହୁତ ସିଭିୟର ହେଇଥାଏ। ଏ ଯେଉଁ ମେଡ଼ିସିନ ଏଲର୍ଜି କଥା ମୁଁ କହିଲି, ଇଏ ହେଉଛି ଏଲୋପାଥି ମେଡ଼ିସିନରେ କମ୍ ସେ କମ୍ 99% ଏଲର୍ଜି ଦେଖାଯାଏ। ବାକି ଯେତେ ପ୍ରକାର ମେଡ଼ିସିନ ଅଛି, 1% ଏଲର୍ଜି ଦେଖାଯାଏ। Point 3, dust allergy. So ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏ ଡଷ୍ଟ ଏଲର୍ଜି ଉପରେ ମୋ ଚ୍ୟାନେଲରେ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ସ୍ପେଶିଆଲି ଡଷ୍ଟ ଏଲର୍ଜି ଉପରେ ଭିଡ଼ିଓ ଦେଖିବା ପାଇଁ, ତ ଏ I ବଟନରେ କ୍ଲିକ୍ କରିଦିଅନ୍ତୁ ଆଉ ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ତଥାପି ମୁଁ ଆପଣମାନଙ୍କୁ ଏହାର ବେସିକ୍ ଜିନିଷ କହିବାକୁ ଚାହିଁବି। ଡଷ୍ଟ ଏଲର୍ଜି ମିନ୍ସ ଆପଣ ଏମିତି ଜାଗାରେ ରହୁଥିବା, ଏମିତି ପ୍ରଫେସନାଲ କିଛି କରୁଥିବେ, ଯେମିତି କଳକାରଖାନାରେ ଆପଣ ଯଦି କାମ କରୁଥିବେ, ୟା ତ ଯେଉଁ ମହିଳାମାନେ ରୋଷେଇ କରନ୍ତି, ଯଦି ଚୁଲି ପାଖରେ ରୋଷେଇ କରୁଥିବେ ବା ଗ୍ୟାସ୍ରେ ରୋଷେଇ କରୁଥିଲା ବେଳେ ଏମିତି କିଛି ମସଲା ପତ୍ରରେ ରୋଷେଇ କରୁଥିବେ, ଯେଉଁଟାକି ତାର ଯେଉଁ ଛୁଙ୍କ ଦେଲା ବେଳେ ତା ସ୍ମେଲ୍ ଆସିଲା ପରେ ଏଲର୍ଜି ହେବ। ଯେତେବେଳେ ଚୁଲିରେ ରୋଷେଇ କରୁଥିଲା ବେଳେ ଆପଣଙ୍କ ଧୂଆଁ ଆସିବ, ସେଥିରେ ବି ଆପଣଙ୍କ ଏଲର୍ଜି ଦେଖାଯିବ। ତା ସହିତ ଆପଣ ଯଦି ମାର୍କେଟକୁ ଯାଉଥିବେ ବା କୌଣସି ଏମିତି ଆଉଟସାଇଡ଼କୁ ଯାଉଥିବେ, ସେସବୁ ଜାଗାରେ ଯଦି ଡଷ୍ଟ ଉଡ଼ୁଥିବ ବା ଧୂଳିମଳି ସବୁ ଉଡ଼ୁଥିବ, ତ ତାହେଲେ ଆପଣଙ୍କୁ ଏଲର୍ଜି ଦେଖାଯିବା। ଏବଂ ଆପଣ ଏମିତି କିଛି ଡିଓଡ୍ରେଣ୍ଟ ୟା ପରଫ୍ୟୁମ୍ ଯଦି ୟୁଜ୍ କରୁଥିବେ, ସେସବୁ ୟୁଜ୍ କଲେ ମଧ୍ୟ ଆପଣଙ୍କ ପାଖରେ ଏଲର୍ଜି ଦେଖାଯିବ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ବେସିକାଲି ଆପଣଙ୍କ ପାଖରେ ଯେଉଁ ଏଲର୍ଜି ଦେଖାଯାଏ ତାର ସମସ୍ତ କାରଣ। ତ ଏବେ ଆମେ ଜାଣି ରଖିବୁ ୟାର ଲକ୍ଷଣ। ତ ଦର୍ଶକ ବନ୍ଧୁ, ୟାର ଯେଉଁ ଲକ୍ଷଣ, ଯେତେବେଳେ ବି ଆପଣଙ୍କୁ ଏଲର୍ଜି ହେବ, ସେ ଫୁଡ୍ ଏଲର୍ଜି ହେଉ, ମେଡ଼ିସିନ ଏଲର୍ଜି ହେଉ, ଡଷ୍ଟ ଏଲର୍ଜି ହେଉ, ୟା ତ କୌଣସି ଡିଓଡ୍ରେଣ୍ଟ ୟା ପରଫ୍ୟୁମ୍ ମାଧ୍ୟମରେ ହେଉ, ଏସବୁ କ'ଣ ହେବ ନା, ଯେତେବେଳେ ଆପଣଙ୍କୁ ଏଲର୍ଜି ହେବ ବା ସେସବୁ ଜିନିଷ ରିଆକ୍ସନ୍ ହେବ, ଆପଣଙ୍କ ଶରୀର ଜାଗା ଜାଗା ଫୁଲିଯିବ, ଯେଉଁଟା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତା ସହିତ କ'ଣ ହେବ ନା, ଡଷ୍ଟ ଏଲର୍ଜି ୟା ଧୂଆଁ ଫୁଆଁ ହେଲେ କ'ଣ ହେବ ନା, ବହୁତ ଜୋରସେ ଆପଣ ଛିଙ୍କ ହେବ। ଏତେ ଜୋରସେ ଛିଙ୍କିବେ ଯେ ଆପଣଙ୍କର ଛାତି, ମୁଣ୍ଡ ସବୁ ଯନ୍ତ୍ରଣା କରିବ। ବେଳେବେଳେ ଏସବୁ ରିଆକ୍ସନ୍ ଏତେ ସିଭିୟର ହେଇଯିବ ଯେ ଆପଣଙ୍କ ପୁରା ଶରୀର ହିଁ ଫୁଲିଯିବ। ନର୍ମାଲ ରିଆକ୍ସନ୍ରେ କ'ଣ ହେବ ନା, ଆପଣଙ୍କ ଶରୀର ଜାଗା ଜାଗା ଫଳିଯିବ ୟା ଫୁଲିଯିବ, କିନ୍ତୁ ଯେତେବେଳେ ସିଭିୟର ହେଇଯିବ, ପୁରା ଶରୀର ଆପଣଙ୍କର ଫୁଲିଯିବ। ସୋ ଦର୍ଶକ ବନ୍ଧୁ, ଏମିତି କରି ବିଭିନ୍ନ ପ୍ରକାର ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ସେଥିମଧ୍ୟରୁ ଇଏ ସବୁ ଥିଲା ମୁଖ୍ୟ ଲକ୍ଷଣ। ସୋ ଦର୍ଶକ, ଚାଲନ୍ତୁ ଏବେ ଆମେ ଜାଣି ରଖିବୁ ଏହାର ଘରୋଇ ଉପଚାର ବିଷୟରେ। ଘରୋଇ ଉପଚାର ବିଷୟରେ ଜାଣିବା ପୂର୍ବରୁ ମୁଁ କିଛି ଖାଦ୍ୟପେୟରେ କିଛି ରେଷ୍ଟ୍ରିକ୍ସନ୍ କହିବି, ମିନ୍ସ ଆପଣ କ'ଣ କ'ଣ ସବୁ ନ ଖାଇବେ ସେ ବିଷୟରେ ମୁଁ କହିବି। ଆପଣ ନନଭେଜ୍ ଟୋଟାଲି ଖାଇବେନି। ତା ସହିତ ଆପଣ ଯେଉଁ ପନିପରିବା ଖାଇବେନି, ସେଥିରୁ ହେଲା ବାଇଗଣ ଖାଇବେନି, ଭେଣ୍ଡି ଖାଇବେନି, ପୋଇ ଖାଇବେନି ଏବଂ ସାରୁ ଖାଇବେନି। ଆପଣମାନେ ଭାବୁଥିବେ କେତେ ଦିନ ଯାକ ୟୁଜ୍ କରିବେନି। ଆପଣ ଯେଉଁ ଏଲର୍ଜି ହେଇଛି ବା ଯେଉଁ ରିଆକ୍ସନ୍ ହେଲା ପରେ ଯେଉଁ ଏଲର୍ଜି ହେଇଛି, ସେ ଏଲର୍ଜି ଯେତେବେଳେ ଯେ ଠିକ୍ ହେଇନି, ଆପଣ ସେତେବେଳେ ଯେ ୟୁଜ୍ କରିବେନି। ଏବଂ ତା ସହିତ କ'ଣ କରିବେ ନା, କୌଣସି ସାବୁନ, କୌଣସି ଡିଓଡ୍ରେଣ୍ଟ, କୌଣସି ପରଫ୍ୟୁମ୍ ଆପଣ ୟୁଜ୍ କରିବେନି। ଆପଣ ଯେଉଁ ସାବୁନ ଲଗାନ୍ତି ବା ଯେଉଁ ସର୍ଫ ୟୁଜ୍ କରନ୍ତି, ସାବୁନ ଜାଗାରେ ଆପଣ କ'ଣ ୟୁଜ୍ କରିବେ ନା, ଏଲୋଭେରା ପ୍ଲାଣ୍ଟକୁ ନିଅନ୍ତୁ, ଯେଉଁଟାକି ଘୃତକୁମାରୀ ଗଛ କୁହାଯାଏ। ତ ତାକୁ ନେଲା ପରେ ତା ଜେଲ୍ ବାହାର କରି ଆପଣ ଶରୀରରେ ପୁରା ମାଲିସ କରିପାରିବେ। ମାଲିସ କଲା ପରେ ଆପଣ ଗାଧୋଇ ପାରିବେ। ଇଏ ତ କେବଳ ସାବୁନ ଜାଗାରେ ୟୁଜ୍ କରିବେ। ବାକି ଏବେ ଯେଉଁ ଏଲର୍ଜି ପାଇଁ ଯେଉଁ ଟିପ୍ସ ୟୁଜ୍ କରିବେ, ସେ ବିଷୟରେ ମୁଁ କହିବି। Tips number 1। Tips number 1ରେ ଆପଣ କ'ଣ କରିବେ? ଡେଲି ସକାଳେ ଖାଲି ପେଟରେ ଅଧା କପ୍ ଗୋମୂତ୍ର ନିଅନ୍ତୁ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସେଇ ଗୋମୂତ୍ର ନେବେ ଯିଏକି ଦେଶୀ ଗାଈ ହେଇଥିବ, ପିଲା ଜନ୍ମ କରିନଥିବ ଆଣ୍ଡ ପ୍ରେଗନେଣ୍ଟ ନଥିବ। ତ ଇଏ ଗୋମୂତ୍ରକୁ ଅଧା କପ୍ ଡେଲି ସକାଳେ ଖାଲି ପେଟରେ ଆପଣ ନେବେ। ଇଏ ବି ସେତିକି ଦିନ ନେବେ ଯେତେ ଦିନ ଯେ ଆପଣଙ୍କ ଏଲର୍ଜି ଠିକ୍ ହେଉନି। ଟିପ୍ସ ନମ୍ବର 2, ଡାଲଚିନି ନେବେ। ଡାଲଚିନିକୁ କ'ଣ କରିବେ ନା, ପୁରା ପାଉଡ଼ର କରିବେ। ପାଉଡ଼ର କଲା ପରେ ଗୋଟିଏ ଚାମଚ ପାଉଡ଼ର ନେବେ ଆଉ ସେଥିରେ ମହୁ ମିଶାଇବେ ୟା ତ ଆପଣ ଗୁଡ଼ ମିଶାଇବେ, ଯେଉଁଟାକି ଦେଶୀ ମହୁ ହେଇଥିବା ଦରକାର ୟା ତ ଦେଶୀ ଗୁଡ଼ ହେଇଥିବା ଦରକାର। ତାକୁ ମିଶାଇ କ'ଣ କରିବେ ନା, ପେଷ୍ଟ କରିବେ। ଆପଣ ଯେଉଁ ଟୁଥପେଷ୍ଟ ୟୁଜ୍ କରନ୍ତି, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ହେବା ଦରକାର। ମିନ୍ସ ସେ ପାଉଡ଼ର ମହୁକୁ ମିଶାଇବେ, ମିଶାଇଲା ପରେ ପେଷ୍ଟ ହେଇଯିବ। ପେଷ୍ଟ ହେଲା ପରେ ତାକୁ ଆପଣ ଖାଇବେ। ତାକୁ ବି କେତେବେଳେ ଖାଇବେ ନା, ସକାଳେ ଖାଲି ପେଟରେ ଖାଇବେ। ପ୍ରଥମେ ଗୋମୂତ୍ର ପିଇଯିବେ, 5-10 ମିନିଟ୍ ଛାଡ଼ିଲା ପରେ ଯେଉଁ ଡାଲଚିନି ମହୁକୁ ଆପଣ ପେଷ୍ଟ କରାଇଥିବେ, ସେ ପେଷ୍ଟକୁ ଖାଇବେ। ସୋ ଦର୍ଶକ ବନ୍ଧୁ, କେବଳ ଏଇ ଦୁଇଟି ଟିପ୍ସ ହିଁ କରିବେ।
ସୋ ଇଏ ଥିଲା ସମସ୍ତ ଏଲର୍ଜିର ଘରୋଇ ଉପଚାର। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଜାଣିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।